ଫ୍ରେଣ୍ଡସ୍, ମୋ ସାବିତ୍ରୀ ପାଇଁ ମେହେନ୍ଦି କେମିତି ହେଇଛି? ରାତି 12ଟା ହେଲାଣି, ମୁଁ ମେହେନ୍ଦି ଲଗାଉଛି ଏବେ। ପିଲାମାନେ ଶୋଇସାରିଲେଣି। ବହୁତ ସିମ୍ପଲ୍ ସା ମେହେନ୍ଦି ଲଗେଇଛି, ବେଶୀ କିଛି କମ୍ପ୍ଲିକେଟେଡ଼ ନାହିଁ ଆଉ ବହୁତ ଜଲ୍ଦି ଜଲ୍ଦି ଲଗେଇଛି। ତ କମେଣ୍ଟରେ ଜଣେଇବେ ମୋ ମେହେନ୍ଦି କେମିତି ହେଇଛି।
ଫ୍ରେଣ୍ଡସ୍, ଆମମାନେ ଆସିଗଲୁ ମନ୍ଦିର। ମନ୍ଦିର ଆଜି ବହୁତ ଭିଡ଼। ଆଉ ଆମେ ଆସିଲୁ ଅନୁଗୁଳର ବୁଢ଼ୀ ଠାକୁରାଣୀ ମନ୍ଦିର, ଯେଉଁଟାକି ସବୁଠୁ ବଡ଼ ମନ୍ଦିର। ଆଉ ଏଇଠି ଝିଅ ମୋ ସହିତ ଆସିଛି, ପୁଅ ଘରେ ଶୋଇଛି, ଭାଇ ଆଉ ମୁଁ ଆସିଛୁ।
ଦେଖା ହେଇଗଲେ ଏଠି ଭାଇ ଆଉ ଗୁଡୁ। ହାଏ। ଭୋଗ କିଣା ଚାଲିଛି।
ଫ୍ରେଣ୍ଡସ୍, ମନ୍ଦିରରେ ବହୁତ ଭିଡ଼ ଏଇଠି ଅଛି। ଏଇଠି ଆମର ପୂଜା ହେଉଛି। ଏଠି ସାବିତ୍ରୀ ଆଉ ସତ୍ୟବାନ ଅଛନ୍ତି, ତ ସେଇଠି ହିଁ ପୂଜା ହେଉଛି। ଆମେ ଟିକେ ଜଗନ୍ନାଥ ମନ୍ଦିର ପଟକୁ ପଳେଇ ଆସିଥିଲୁ ବୁଲିବା ପାଇଁ। ତ ଖରା ତ ବହୁତ ଜୋରରେ ଆଉ ସବୁଆଡ଼େ ଖାଲି ପୁରା ଗରମ ଗରମ ଆଉ ପୁରା ତାତି ଯାଉଥିଲା। ତ ଆମେ ଟିକେ ଛିଡ଼ା ହେଇଛୁ ଏବେ ଛାଇରେ, ଟିକେ ଫଟୋ ଟିକେ ଉଠେଇଲୁ। ଆଉ ବହୁତ ଗରମ ହେଉଥିଲା। ଫ୍ରେଣ୍ଡସ୍, ଏଠି ମୁଁ ମନ୍ଦିରରୁ ଯାହା ପୂଜା କରିକି ସବୁ ଆଣିଥିଲି, ଏବେ ସବୁ ମୁଁ ଲଗାଉଛି। ତାପରେ ମୁଁ ଏଠି ଝିଅ ବି କହିଲା କି ମୋତେ ଅଳତା ଲଗେଇ ଦେବା ପାଇଁ, ତ ମୁଁ ତାକୁ ବି ଟିକେ ଲଗେଇ ଦେଇଥିଲି।
ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଯେଉଁମାନେ ବି ଆଜି ସାବିତ୍ରୀ କରୁଛନ୍ତି, ସେମାନଙ୍କୁ ହାପି ସାବିତ୍ରୀ। ଆଉ ମୁଁ ବି କରିଛି ଆଜି। ଆମର ସବୁ ପୂଜା ପାଠ ସରିଗଲାଣି। ଏବେ ପୁରା ଗୋଟେ ହେଇଗଲାଣି, ଦିନ ବେଳ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଆଉ ମୁଁ ତ ଖାଇବିନି। ଆଉ ଏଠି ଝିଅ ଅଛି। ଏଠି କୁଆଡ଼େ ଗଲା ଝିଅ? ଏଇ ଟାଟା। ଝିଅ ମନ୍ଦିର ଯାଇଥିଲା ମୋ ସହିତ, ସେଇଥିପାଇଁ ପୁରା ବୋଳି ହେଇଛି, ପୁରା ସିନ୍ଦୁର ଫିନ୍ଦୁର ସବୁ ବୋଳି ହେଇଛି।
ଆଉ ଝିଅ ତ ସେଇଠି ଅଛି, ପୁଅ ଏଇଠି ଅଛି। ଏଇଠି ପୁଅ ଅଛି, ଖେଳୁଛି। ଟାଟା ଟାଟା ଟାଟା। ମନେ ପଡ଼ିଲା ଛୁଆଙ୍କ କଥା ଏତେ ଦିନ ପରେ।
ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଏଇଠି ମୁଁ ହଜବେଣ୍ଡଙ୍କ ସହିତ ମୋ ଦିଅର ଆସିଥିଲେ ଆଉ ସେମାନେ ଏବେ ଖାଉଛନ୍ତି।
ଏ ମୁହଁଟା ଟିକେ ଦେଖାଅ, ତମେ କିଏ ଯେ? ଝିଅ ତା ପାଖରେ ଚାଲେନି। ଦି ଜଣ ବସି କଥା ହଉଛନ୍ତି। ପୁଅ ଆଜି ଟିକେ ଭଲସେ ଚାଲୁଛି ତ, ନହେଲେ ସବୁବେଳେ ତଳେ ଯାହାହେଲେ ପଡ଼ିଥିଲେ ଯାଇକି ଚାଲିବ। ଆଜି ସପ ଉପରେ ଚାଲୁଛି, ଆଉ ଟିକେ ବାହାରକୁ ବି ଆସୁନି ସପ ବାହାରକୁ। ପୁଅ ଆଜି ଫାର୍ଷ୍ଟ ଟାଇମ୍ ଚାଲିଲା। ତାକୁ ମଜା ଲାଗୁଛି ତ, ସେଇଥିପାଇଁ ମଝିରେ ମଝିରେ ଚିଲଉଛି ଟିକେ।